ମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ପଣସ କଟା ତରକାରୀ, ଯାହାକୁ କୁହନ୍ତି ଆପଣ ଇଞ୍ଚଡ଼ ତରକାରୀ। ତ ଚାଲନ୍ତୁ ବନେଇବା। ମୁଁ ଏଠି ପଣସକୁ ପିସ୍ ପିସ୍ କରି କାଟି ନେଇଛି। ତାପରେ ସେଠି ଆଳୁକୁ କାଟି ନେଇଛି। ଯେହେତୁ ଏଇଟା କଷି ପଣସ ଥିଲା, ସେଥିପାଇଁ ମୁଁ ଆକୁ ତେଲରେ ଭାଜିବି। ସେଥିପାଇଁ ମୁଁ ଏଠି କରେଇ ଗରମ କରିକି ତେଲ ଦେଇଦେଲି। ଚୁଲିରେ ଆଜି ରୋଷେଇ ହେବ। ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟ ଲାଗେ ତରକାରୀ। ତାପରେ ମୁଁ ଏଠି ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇ ଦେଇକି ଇଞ୍ଚଡ଼କୁ ଏବେ ଛାଡ଼ିଦେବା, ଯାହାକୁ ପଣସ କୁହନ୍ତି। ତାକୁ ଛାଡ଼ିଦେଲି। ତାକୁ ଛାଡ଼ି ନେଇକି ଭଲ ଭାବରେ ଭାଜି ନେବା। 5-10 ମିନିଟ୍ ପାଇଁ ଭାଜି ନେଇକି ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାପରେ ତାକୁ ଟିକେ ହାଲକା ଖୋଲିକି, ଢାଙ୍କା ଖୋଲିକି ଟିକେ ଭାଜି ନେବା। ତାପରେ ଆଳୁକୁ ପକାଇକି ତାକୁ ଭଲ ଭାବରେ 5-10 ମିନିଟ୍ ଭାଜିଦେବା ସିଝିବା ଭିତରେ। ଦେଖନ୍ତୁ, ଜମା ମୁଁ ପାଣି ହିଁ ଦେଇନି। ତାପରେ ଏଇଠି ମସଲା ପ୍ରସ୍ତୁତି କରିନେଇଥିଲି, ଯାହାକୁ ଆପଣମାନଙ୍କୁ ଦେଖାଇଦେଲି। ତାପରେ ଟିକେ ମୋର ସିଝିଗଲା ପଣସ। ତାପରେ ଆକୁ କାଢ଼ିଦେବା। କାଢ଼ି ଦେଇକି କଡ଼େଇ ଗରମ ହେଲେ ଚିନି ଟିକେ ପକାଇ ଭଲ ଭାବରେ ମିକ୍ସ କରିନେବା, ଯେହେତୁ କଲର୍ ଆସିବା ପାଇଁ। ତାପରେ ଏବେ ପିଆଜକୁ ଦେଇଦେବା। ପିଆଜରେ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଇ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେଲେ ପିଆଜଟା ମଉଳିଯାଏ ଶୀଘ୍ର। ତାପରେ ଏଠି ପିଆଜ ମୋର ଭଲ ଭାବରେ ମଉଳିଗଲା ପରେ ମୁଁ ତୀଖା ଡାଲକୁ ଦେଇ ଦେଇଥିଲି। ତୀଖା ଡାଲକୁ ଦେଇକି ତ ଭଲ ଭାବରେ ମିକ୍ସ କରିଦେଇଥିଲି କଲର୍ ଆସିବା ପାଇଁ। ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବେ। ମସଲାକୁ ଦେଇଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ ପକାଇ ଦେଇକି, ହଳଦୀ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ମସଲାକୁ କଷିଦେବା ତେଲ ବାହାରିବା ପର୍ଯ୍ୟନ୍ତ। ତେଲ ବାହାରି ଆସିଲେ ତାକୁ ଟିକେ ଗରମ ମସଲା ଦେଇକି ଟମାଟୋ ଦେଇଦେବେ। ଟମାଟୋ ଆଉ ଧନିଆ ପତ୍ରକୁ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଟମାଟୋ ମାନେ ମେଲ୍ଟ ହେଇ ଆସିଲା ପରେ ଧନିଆ ପତ୍ର କରିଦେଇଛି। ଧନିଆ ପତ୍ର ପକାଇକି ତାପରେ ସିଝା ହେଇ ରହିଥିବା ଇଞ୍ଚଡ଼ ଆଉ ଆଳୁକୁ ପକାଇଦେଲି। ଭଲ ଭାବରେ କଷିଦେଲି। 5-10 ମିନିଟ୍ କଷିଦେଲେ, ଯେତେ ତରକାରୀଟାକୁ କଷିବେ ସେତେ ଟେଷ୍ଟ ଆସିବ। ତାପରେ କଷିଦେଲେ। ତାପରେ ଫାଇନାଲି ମୋର କଷା ହେଇଗଲା। ଆପଣ ଚାହିଁଲେ କଷିକି ଖାଇପାରିବେ। କଷାଟା ହିଁ ସବୁଠୁ ଭଲ ଟେଷ୍ଟ ଲାଗିବ, ଝୋଳ ବି ଟେଷ୍ଟ ଲାଗିବ। ତାପରେ ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଥିଲି। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇ ଇଞ୍ଚଡ଼ ତରକାରୀ ଟିକେ ଥରେ ବନେଇ ଖାଆନ୍ତୁ, ଥରେ ବନେଇ ଖାଆନ୍ତୁ। ହାତ